ହଉ ତାହେଲେ ଠିକ ଅଛି। 1, 2, 3, ଷ୍ଟାର୍ଟ।
ତମେ ଗୋଟେ କାମ କରୁନ, ତମର ଦୁଇ ତିନିଟା ଫଟୋ ଉଠେଇକି ମୋତେ ଦିଅ, ସାମ୍ନାରେ ରଖି ଦେଖିବି।
କାହିଁକି? ମୁଁ କ'ଣ ତମକୁ ଏତେ ସୁନ୍ଦର ଲାଗୁଛି ଯେ ତମେ ମୋତେ ଡେଲି ଡେଲି ଦେଖିବା ପାଇଁ ଚାହୁଁଛ?
ଏମିତି ଦିନ ରାତି ମୋ ସାମ୍ନାକୁ ଆସୁଛ ଆଉ ସମସ୍ତଙ୍କଠୁ କଥା ଶୁଣୁଛ।
କାହିଁକି ଏମିତି ଚିଡ଼ଚିଡ଼ ହଉଛ କହିଲ? ସ୍କୁଲରେ କଥା ହେଲେ କ'ଣ ଟ୍ୟାକ୍ସ ପଡ଼ିବ? ଏତେ କଥା କୁହନି। ମୋର କୌଣସି ସଉକ ନଥିଲା ଏଠିକି ଆସିବା ପାଇଁ। ମୁଁ ବାସ୍ କ୍ଷୀର ନେଇକି ଆସିଥିଲି, ସମ୍ପୂର୍ଣ୍ଣ ଆଣ୍ଟି କହିଲେ ବୋଲି। ହେଲେ ମତେ ଲାଗୁଛି ଏ କ୍ଷୀର ଏବେ ତମକୁ ଦେଲେ ୱେଷ୍ଟ ହେଇଯିବ। ତାହେଲେ ଆକୁ ମୁଁ ହିଁ ପିଇ ଦଉଛି।
ନାଇଁ ନାଇଁ, ମୁଁ ପିଇବି।
କ'ଣ ହେଲା? କୋଉ ବଡ଼ ତୀର ମାରିଦେଲ ଯେ ଏତେ ଭାଉ ଖାଉଛ? ଏଇଟା ମୁଁ ବି କରିକି ଦେଖେଇ ପାରିବି, ଆଉ ତମଠୁ ଫାଷ୍ଟ ପିଇକି ଦେଖେଇଦେବି। କ'ଣ ହେଲା? ଚ୍ୟାଲେଞ୍ଜ ଡରିଗଲା କି?
ଏ ଅଂଶ ରୟ କାହାକୁ ଡରେନି। Challenge accepted. ବାସ୍ ଏତିକି?
ଏଇଟା ତ ଟ୍ରେଲର, ପିକ୍ଚର अभी ବାକି ହେ। କମ୍ପିଟିସନ ଷ୍ଟାର୍ଟ ହଉ, ଜଣା ପଡ଼ିବ କାହାର କେତେ ଦମ। ଆଉ ଗୋଟେ କଥା ମନେ ରଖ ମିଷ୍ଟର ଅଂଶ ରୟ, ମୋ ନାଁ ଈଶାନୀ, କୋଉ କାମରେ ହାର ମାନେନି।
କଥା ଟିକେ କମ୍ କରିକି କାମ ଟିକେ ଅଧିକା ହେଲେ ଭଲ ଲାଗିବ।
ଆଚ୍ଛା ହଉ ତାହେଲେ ଠିକ ଅଛି। 1, 2, 3, ଷ୍ଟାର୍ଟ। ବହୁତ ହେଇଗଲା, ଆଉ ମୋ ଦ୍ୱାରା ହବନି।
କ'ଣ ଏବେ କ'ଣ କହୁଥିଲ? ମୋ ନାଁ ଈଶାନୀ, ମୁଁ କେବେ ହାରେନି, ମୁଁ କେବେ ଡରେନି।
ଏଇ କ୍ଷୀରଟା ସିନା ପିଇଦେଲ, ସେଇଟା ପିଇକି ଦେଖ, ତାହେଲେ ମୁଁ ଜାଣିବି।
ଜାଣିବ? କ'ଣ ଜାଣିବ?
ମାନେ କ୍ଷୀର ପିଇଲେ ତମେ ୱିନର ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।